ଯେତେବେଳେ ପରିସ୍ଥିତିର ଧୂଳି ତଳେ ଜ୍ଞାନ ଏବଂ ପ୍ରତିଭା ନିଷ୍କାସିତ ହେବାକୁ ବାଧ୍ୟ ହୁଏ, ସେତେବେଳେ କ'ଣ ହୁଏ? ଜଣେ ଶିକ୍ଷିତ, ଦକ୍ଷ ଝିଅ କେବଳ ଅନ୍ୟମାନଙ୍କର ଅଳିଆ ସଫା କରିବା ପାଇଁ ଭାଗ୍ୟରେ ଅଛି କି? ଏହା ମମତାର କାହାଣୀ। ଜଣେ ଝିଅ ଯିଏ ସର୍ବୋଚ୍ଚ ପରିଚାଳନା ଡିଗ୍ରୀ ହାସଲ କରିଥିଲା, କିନ୍ତୁ ତାକୁ ଝାଡ଼ୁ ନେବାକୁ ବାଧ୍ୟ କରାଯାଇଥିଲା। ଏବଂ ଅନ୍ୟ ପକ୍ଷରେ ଏହା ଜଣେ କୋଟିପତି ବ୍ୟବସାୟୀଙ୍କ କାହାଣୀ, ଯିଏ ତାଙ୍କ ଝିଅକୁ ଦୁନିଆର ସମସ୍ତ ଧନ ଏବଂ ସୁବିଧା ଦେଇଥିଲେ, କିନ୍ତୁ ତାଙ୍କୁ ସବୁଠାରୁ ଅଧିକ ଆବଶ୍ୟକୀୟ ସମୟ ଦେଇପାରିଲେ ନାହିଁ। ମମତା ସେହି ଧନୀ ଘରେ ନିଜର ପରିଚୟ ଲୁଚାଇ ଭୟରେ ରହୁଥିଲେ। ସେ ଭୟ କରୁଥିଲେ ଯେ ଯଦି କେହି ତାଙ୍କର ପ୍ରକୃତ ପରିଚୟ ଜାଣିପାରିଲେ, ତେବେ ତାଙ୍କୁ ଚାକିରିରୁ ବାହାର କରିଦେବେ। କିନ୍ତୁ ଗୋଟିଏ ଦିନ ଯେତେବେଳେ ବ୍ୟବସାୟୀ ଜଣକ ଅପ୍ରତ୍ୟାଶିତ ଭାବରେ ଘରକୁ ଫେରିଆସି ତାଙ୍କ ଝିଅକୁ ଚାକରାଣୀ କୋଳରେ ପାଠ ପଢ଼ୁଥିବା ଦେଖିଲେ, ସବୁକିଛି ଏକ ମୁହୂର୍ତ୍ତ ପାଇଁ ବନ୍ଦ ହୋଇଗଲା। ମମତାର ଦୁନିଆ ଭାଙ୍ଗି ପଡ଼ିବାକୁ ଯାଉଥିଲା। କିନ୍ତୁ ସେ ଯାହା କଲେ ତାହା କେବଳ ସେହି ଝିଅର ଦୁନିଆ ନୁହେଁ, ବରଂ ତାଙ୍କର ନିଜସ୍ୱ ଏବଂ ନିଜର ଦୁନିଆକୁ ସବୁଦିନ ପାଇଁ ବଦଳାଇଦେଲା। ଆସନ୍ତୁ, ଏକ ଝିଅର ଲୁକ୍କାୟିତ ପ୍ରତିଭା ଏବଂ ଜଣେ ଧନୀ ପିତାଙ୍କ ହୃଦୟରେ ଲୁଚି ରହିଥିବା ପ୍ରେମର ଏହି ଅନନ୍ୟ କାହାଣୀକୁ ନିକଟରୁ ଦେଖିବା। ମୁମ୍ବାଇ ସ୍ୱପ୍ନର ସହର, କିନ୍ତୁ ଏହାର ଚମକ ଏବଂ ଚମକ ପଛରେ ସଂକୀର୍ଣ୍ଣ ରାସ୍ତା ଏବଂ ଚାଲର ଶ୍ୱାସରୁଦ୍ଧ କୋଠରୀରେ ଲୁଚି ରହିଛି ଆଉ ଏକ ବାସ୍ତବତା। ଏକ ପୁରୁଣା ଏବଂ ଘନ ଜନବସତି ଚାଲରେ ମମତା ଏକ ଛୋଟ ଦୁନିଆରେ ରହୁଥିଲେ। ଗୋଟିଏ କୋଣରେ ଏକ ଛୋଟ ରୋଷେଇ ଘର, ଅନ୍ୟ କୋଣରେ ତାଙ୍କ ମାଆଙ୍କ ବିଛଣା ଏବଂ ଦୁଇଜଣ ଲୋକଙ୍କ ପାଇଁ ବୁଲିବା ପାଇଁ ଯଥେଷ୍ଟ ସ୍ଥାନ ସହିତ ଏକ କୋଠରୀ ଥିଲା। ଏହା ଥିଲା ତାଙ୍କର ଦୁନିଆ। 27 ବର୍ଷୀୟା ମମତାର ଏକ ସରଳ ଚେହେରା ଏବଂ ଆଖିରେ ଏକ ମଳିନ ଚମକ ଥିଲା। ତାଙ୍କୁ ଦେଖି କେହି ଅନୁମାନ କରିନଥିବେ ଯେ ସେ ସହରର ସବୁଠାରୁ ପ୍ରତିଷ୍ଠିତ କଲେଜରୁ ସ୍ୱର୍ଣ୍ଣ ପଦକ ସହିତ MBA degree ହାସଲ କରିଛନ୍ତି। ତାଙ୍କ ସ୍ୱପ୍ନ ଗଗନସ୍ପର୍ଶୀ ଥିଲା। ସେ ଏକ ପ୍ରମୁଖ ବହୁରାଷ୍ଟ୍ରୀୟ କମ୍ପାନୀରେ ପରିଚାଳିକା ହେବାକୁ ଏବଂ ତାଙ୍କ ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଚାହୁଁଥିଲେ। ତାଙ୍କ ବାପା ବାସୁଦେବ ଜଣେ ସରଳ ସରକାରୀ କିରାଣୀ ଥିଲେ, କିନ୍ତୁ ତାଙ୍କର ଦୃଷ୍ଟିକୋଣ ମହାନ ଥିଲା। ସେ ତାଙ୍କ ଜୀବନ ସଞ୍ଚୟକୁ ବ୍ୟବହାର କରି ଏବଂ ତାଙ୍କ ସାମର୍ଥ୍ୟଠାରୁ ଅଧିକ ଋଣ ନେଇ ମମତାଙ୍କୁ ଶିକ୍ଷା ଦେଇଥିଲେ। ସେ କହୁଥିଲେ, "ମୋ ଝିଅ କ'ଣ ପୁଅମାନଙ୍କ ତୁଳନାରେ କମ୍? ଅପେକ୍ଷା କର ଏବଂ ଦେଖ, ଗୋଟିଏ ଦିନ ସେ ମୋତେ ଗର୍ବିତ କରିବ।" ତାଙ୍କ ମା ମଧ୍ୟ ତାଙ୍କ ଝିଅର ସମର୍ପଣ ଉପରେ ଗର୍ବିତ ଥିଲେ। ସବୁକିଛି ଠିକ୍ ଚାଲିଥିଲା। ମମତା ତାଙ୍କ ପାଠପଢ଼ା ସମାପ୍ତ କରିଥିଲେ ଏବଂ ଏବେ ତାଙ୍କୁ ତାଙ୍କ ବାପାଙ୍କ ଋଣ ପରିଶୋଧ କରିବା ଏବଂ ପରିବାରକୁ ପ୍ରତିପାଳନ କରିବା ପାଇଁ କେବଳ ଏକ ଭଲ ଚାକିରି ଆବଶ୍ୟକତା ଥିଲା। ସେ ତାଙ୍କୁ ତାଙ୍କ ଦାୟିତ୍ୱରେ ସାହାଯ୍ୟ କରିପାରିବେ। କିନ୍ତୁ ହୁଏତ ଭାଗ୍ୟର ଅନ୍ୟ ଯୋଜନା ଥିଲା। ବାସୁଦେବ ହଠାତ୍ ହୃଦଘାତର ଶିକାର ହେଲେ ଏବଂ ସବୁଦିନ ପାଇଁ ପରିବାର ଛାଡ଼ି ଚାଲିଗଲେ। ମମତା ଏବଂ ତାଙ୍କ ମା ଦୁଃଖରେ ଘୋର ଆଘାତ ପାଇଲେ। ତାଙ୍କ ବାପାଙ୍କ ମୃତ୍ୟୁ ପରେ ଘରର ସମସ୍ତ ଦାୟିତ୍ୱ ଏବଂ ଲକ୍ଷ ଲକ୍ଷ ଟଙ୍କା ଋଣର ବୋଝ ମମତାଙ୍କ କାନ୍ଧରେ ପଡ଼ିଲା। ସେ ଜିଦ୍ ଧରି ରହିଲେ। ସେ ଭାବିଲେ ଯେ ତାଙ୍କର MBA degree ସହିତ ସେ ଶୀଘ୍ର ଏକ ଭଲ ଚାକିରି ପାଇବେ ଏବଂ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ବାସ୍ତବତା ତାଙ୍କ କଳ୍ପନାଠାରୁ ବହୁତ ନିଷ୍ଠୁର ଥିଲା। ପ୍ରତିଦିନ ସେ ପ୍ରସ୍ତୁତ ହୋଇ ତାଙ୍କର ସମସ୍ତ ଡିଗ୍ରୀ ଏକ ଫାଇଲରେ ଭର୍ତ୍ତି କରି ସହରରେ ବୁଲିବେ। ସେ ପ୍ରମୁଖ କର୍ପୋରେଟ୍ ଅଫିସରେ ସାକ୍ଷାତକାର ପାଇଁ ଯାଉଥିଲେ, କିନ୍ତୁ ଯେଉଁଠାରେ ସେ ନିରାଶାର ସମ୍ମୁଖୀନ ହେଉଥିଲେ। କେତେବେଳେ କେହି କହୁଥିଲେ ଯେ ତାଙ୍କର ଅଭିଜ୍ଞତାର ଅଭାବ ଅଛି, କିମ୍ବା କେତେବେଳେ ତାଙ୍କର ସରଳ ପୋଷାକ ଏବଂ ମଧ୍ୟବିତ୍ତ ଆଚରଣ ଦେଖି ସେମାନେ ତାଙ୍କୁ ଏକ ଉଚ୍ଚ ପଦବୀ ପାଇଁ ଅବଜ୍ଞା କରୁଥିଲେ। ସେ ସକ୍ଷମ ଥିଲେ, ତାଙ୍କ ପାଖରେ ଜ୍ଞାନ ଥିଲା, କିନ୍ତୁ ହୁଏତ ତାଙ୍କର କର୍ପୋରେଟ୍ ଆଡ଼ମ୍ବର ଏବଂ ଆଭାର ଅଭାବ ଥିଲା, ଯାହା ପ୍ରାୟତଃ ଦକ୍ଷତାକୁ ଢାଙ୍କିଦିଏ। ମାସ ବିତିଗଲା। ଘରର ଟଙ୍କା ସରି ଆସୁଥିଲା। ଋଣଦାତାମାନେ ପ୍ରତିଦିନ ଦ୍ୱାରରେ ଆସି ଠିଆ ହେଉଥିଲେ। ଆଘାତ ଏବଂ ଚିନ୍ତାରେ ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଥିଲା। ମମତା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ସେ ତାଙ୍କ ଡିଗ୍ରୀ ଏବଂ ତାଙ୍କ କ୍ଷମତା ଉପରେ ସନ୍ଦେହ କରିବାକୁ ଲାଗିଲେ। ସେ ଅନୁଭବ କଲେ ଯେ ସେ ତାଙ୍କ ପରିବାରର ପ୍ରତିପାଳନ କରିପାରିବେ ନାହିଁ। ଗୋଟିଏ ସନ୍ଧ୍ୟାରେ ଯେତେବେଳେ ସେ ପରାସ୍ତ ହୋଇ ଘରକୁ ଫେରିଲେ, ତାଙ୍କ ପଡ଼ୋଶୀ ସୁନୀତା ଦିଦି ତାଙ୍କ ଘରକୁ ଆସିଲେ। ସୁନୀତା ଦିଦି ବର୍ଷ ବର୍ଷ ଧରି ସମାନ ସମୃଦ୍ଧ ଜୁହୁ ଅଞ୍ଚଳର ଏକ ପ୍ରାସାଦରେ ରୋଷେୟା ଭାବରେ କାମ କରୁଥିଲେ।
ମମତାର ଅବସ୍ଥା ଦେଖି ତାଙ୍କ ହୃଦୟ ଦୁଃଖରେ ପୂର୍ଣ୍ଣ ହୋଇଗଲା। ଝିଅ, ତୁମେ କେତେଦିନ କଷ୍ଟ ଭୋଗ କରିବ? ତୁମ ମାଆଙ୍କ ଅବସ୍ଥା ଦେଖ, କିଛି କରିବାକୁ ପଡ଼ିବ। ମମତା କାନ୍ଦି ପକାଇଲେ। ମୁଁ କ'ଣ କରିପାରିବି ଦିଦି? କେହି ମୋତେ ଚାକିରି ଦେବେ ନାହିଁ। ମୋର ଡିଗ୍ରୀ ମୋ ପାଇଁ କେବଳ କାଗଜ ଖଣ୍ଡ। ସୁନୀତା ଦିଦି କିଛି ସମୟ ପାଇଁ ଚିନ୍ତା କଲେ ଏବଂ ତାପରେ ସଙ୍କୋଚ କରି କହିଲେ, ଦେଖ ଝିଅ, ଖରାପ ଅନୁଭବ କର ନାହିଁ। ଚାକିରି ଅଛି, କିନ୍ତୁ ଏହା ହୁଏତ ତୁମ ପାଇଁ ଠିକ୍ ନୁହେଁ। ଆମ ବସଙ୍କ ପଡ଼ୋଶୀ ଜଣେ ବହୁତ ଧନୀ ବ୍ୟବସାୟୀ ବିଜୟ କୁମାରଙ୍କ ପାଖରେ ରୁହନ୍ତି। ତାଙ୍କର ସ୍ତ୍ରୀ କିଛି ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ସେ ଏବଂ ତାଙ୍କ 10 ବର୍ଷର ଝିଅ ହିଁ ସେହି ଘରେ ରୁହନ୍ତି। ଘର ସଫା କରିବା ପାଇଁ ସେମାନଙ୍କୁ ଜଣେ ନିର୍ଭରଯୋଗ୍ୟ ଝିଅର ଆବଶ୍ୟକତା ଅଛି। ଦରମା ଭଲ। ଯଦି ତୁମେ ଚାହିଁବ, ମୁଁ ଚେଷ୍ଟା କରିବି। ଏହା ଶୁଣି ମମତାଙ୍କୁ ଲାଗିଲା ଯେପରି କେହି ତାଙ୍କ ଆତ୍ମସମ୍ମାନକୁ ଆଘାତ ଦେଇଛି। ଜଣେ MBA ସ୍ୱର୍ଣ୍ଣ ପଦକ ବିଜେତା ଏବଂ ଏବେ ଜଣେ ଚାକରାଣୀ! ତାଙ୍କ ଆଖିରେ ଲୁହ ଝରି ଆସିଲା। ସୁନୀତା ଦିଦି ତାଙ୍କ କାନ୍ଧରେ ହାତ ରଖିଲେ। ଝିଅ, ମୁଁ ଜାଣେ ଏହା ତୁମ ପାଇଁ କେତେ କଷ୍ଟକର। କିନ୍ତୁ ଗୋଟିଏ କଥା ମନେ ରଖ, କୌଣସି ଚାକିରି ଛୋଟ ନୁହେଁ ଏବଂ ବର୍ତ୍ତମାନ ତୁମର ପ୍ରଥମ ପ୍ରାଥମିକତା ହେଉଛି ତୁମର ମାଆଙ୍କ ଔଷଧ ଏବଂ ଘରେ ଚୁଲି ଜଳିବା। ପରିସ୍ଥିତି ସୁଧୁରିଗଲେ ଏହାକୁ ଛାଡ଼ିଦେବ। ମମତା ସେହି ରାତିରେ ଶୋଇପାରିଲେ ନାହିଁ। ଗୋଟିଏ ପଟେ ଥିଲା ତାଙ୍କର ସ୍ୱପ୍ନ, ତାଙ୍କର ଶିକ୍ଷା, ତାଙ୍କର ଆତ୍ମସମ୍ମାନ ଏବଂ ଅନ୍ୟପଟେ ତାଙ୍କ ମାଆଙ୍କ ଶୁଖିଲା ମୁହଁ ଏବଂ ତାଙ୍କ ଘରର ଭୋକିଲା କାନ୍ଥ। ଶେଷରେ ସେ ତାଙ୍କ ଜୀବନର ସବୁଠାରୁ କଷ୍ଟକର ନିଷ୍ପତ୍ତି ନେଲେ। ସେ ତାଙ୍କର ଡିଗ୍ରୀଗୁଡ଼ିକୁ ଏକ ପୁରୁଣା ଟ୍ରଙ୍କରେ ବନ୍ଦ କରିଦେଲେ ଏବଂ ନିଜକୁ ତାଙ୍କ ଭାଗ୍ୟ ହାତରେ ସମର୍ପଣ କଲେ। ପରଦିନ ସେ ଚାଲିଗଲେ। ସେ ସେହି ବିଳାସପୂର୍ଣ୍ଣ ପ୍ରାସାଦ ସମ୍ମୁଖରେ ସୁନୀତା ଦିଦିଙ୍କ ସହିତ ଠିଆ ହୋଇଥିଲେ। ଏହା କୌଣସି ପ୍ରାସାଦଠାରୁ କମ୍ ନଥିଲା। ମମତାର ହୃଦୟ ଧଡ଼ଧଡ଼ କରୁଥିଲା। ତାଙ୍କୁ ଲାଗୁଥିଲା ଯେପରି ସେ ଅନ୍ୟ କେହି ଏବଂ ଏହା ତାଙ୍କ ଜୀବନ ନୁହେଁ। ସେଠ୍ ବିଜୟ କୁମାର ଜଣେ 40ରୁ 45 ବର୍ଷ ବୟସ୍କ ବ୍ୟକ୍ତି ଥିଲେ, ଯାହାଙ୍କର ଆଚରଣ ଅତ୍ୟନ୍ତ ସଂରକ୍ଷିତ ଏବଂ ଗମ୍ଭୀର ଥିଲା। ସେ ଏକାକୀ ଏକ ବିଶାଳ ବ୍ୟବସାୟ ସାମ୍ରାଜ୍ୟ ଗଢ଼ିଥିଲେ। ତାଙ୍କର ଦୁନିଆ କେବଳ ତାଙ୍କ କାମ, ତାଙ୍କ ବୈଠକ ଏବଂ ତାଙ୍କର ଲାଭ କ୍ଷତିର ହିସାବରେ ସୀମିତ ଥିଲା। ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିବା ପରେ ସେ କାମରେ ଆହୁରି ବୁଡ଼ି ଯାଇଥିଲେ, ହୁଏତ ତାଙ୍କର ଏକାକିତ୍ୱରୁ ରକ୍ଷା ପାଇବା ପାଇଁ। ତାଙ୍କର ଏକ 10 ବର୍ଷର ଝିଅ ପରୀ ଥିଲା। ସେ ସହରର ସବୁଠାରୁ ମହଙ୍ଗା ଆନ୍ତର୍ଜାତୀୟ ବିଦ୍ୟାଳୟରେ ପଢ଼ୁଥିଲେ। ବିଜୟ କୁମାର ତାଙ୍କୁ ଦୁନିଆର ସମସ୍ତ ସୁବିଧା ଯୋଗାଇ ଦେଇଥିଲେ: ସବୁଠାରୁ ମହଙ୍ଗା ଖେଳନା, ସର୍ବୋତ୍ତମ ପୋଷାକ ଏବଂ ତାଙ୍କର ଯତ୍ନ ନେବା ପାଇଁ ଚାକରମାନଙ୍କର ଏକ ବାହିନୀ। କିନ୍ତୁ ବିଜୟ କୁମାର ତାଙ୍କୁ କେବେ ଦେଇପାରିବେ ନାହିଁ ତାଙ୍କର ସମୟ ଏବଂ ପିତାଙ୍କ ପ୍ରେମ। ଯେତେବେଳେ ସୁନୀତା ଦିଦି ମମତାଙ୍କୁ ତାଙ୍କ ସହିତ ପରିଚିତ କରାଇଲେ, ବିଜୟ କୁମାର ତାଙ୍କୁ କେବଳ ଏକ କର୍ଣ୍ଣପାତ କଲେ। ଠିକ୍ ଅଛି, କାଲି କାମକୁ ଆସ, କିନ୍ତୁ ମନେରଖ, ମୁଁ ମୋ କାମରେ କୌଣସି ଅଳସୁଆମି ପସନ୍ଦ କରେ ନାହିଁ। ମମତା ମୁଣ୍ଡ ନୁଆଁଇ ହଁ କହିଲେ ଏବଂ ଏହିପରି ମମତାର ଜୀବନରେ ଏକ ନୂତନ ଏବଂ ଯନ୍ତ୍ରଣାଦାୟକ ଅଧ୍ୟାୟ ଆରମ୍ଭ ହେଲା। କର୍ପୋରେଟ୍ ବୈଠକରେ ଉପସ୍ଥାପନା ହେବାକୁ ସ୍ୱପ୍ନ ଦେଖୁଥିବା ଝିଅଟି ଏବେ ହାତରେ ଝାଡ଼ୁ ଏବଂ ବାଲ୍ଟି ଧରି ସେହି ବଡ଼ ଘରର ମହଲା ସଫା କରୁଥିଲା। ସେ ନିଜର ପରିଚୟ, ଶିକ୍ଷା ସବୁକିଛି ତାଙ୍କ ନୀରବତା ପଛରେ ଲୁଚାଇ ରଖିଥିଲା। ସେ ଅଳ୍ପ କଥା କହୁଥିଲେ, କେବଳ ତା କାମ କରୁଥିଲା ଏବଂ ତା'ପରେ ଚାଲିଯାଉଥିଲା। ସେ ସବୁବେଳେ ଭୟ କରୁଥିଲା ଯେ ଯଦି କେହି ଜାଣିବେ ଯେ ସେ ଏତେ ଶିକ୍ଷିତ, ଲୋକମାନେ ତାଙ୍କୁ ଉପହାସ କରିବେ ଏବଂ ସେଠ୍ ତାଙ୍କୁ ଚାକିରିରୁ ବାହାର କରିଦେଇପାରନ୍ତି, ଭାବି ଯେ ସେ ଏହି କାମ ପାଇଁ ଉପଯୁକ୍ତ ନୁହେଁ। ଘରେ ତାଙ୍କର ଧ୍ୟାନ ମୁଖ୍ୟତଃ ସେଠଙ୍କ ଝିଅ ପରୀ ଉପରେ କେନ୍ଦ୍ରିତ ଥିଲା। ପରୀ ଏକ ବହୁତ ଶାନ୍ତ ଏବଂ ସଂଯମ ପିଲା ଥିଲା। ପ୍ରାୟତଃ ତାଙ୍କ କୋଠରୀରେ ଏକା ରହୁଥିଲା କିମ୍ବା ତାଙ୍କ ଦାମୀ ଖେଳନା ସହିତ ଖେଳୁଥିଲା। ମମତା ଲକ୍ଷ୍ୟ କରିଥିଲେ ଯେ ଜଣେ ଶିକ୍ଷକ ପ୍ରତିଦିନ ସନ୍ଧ୍ୟାରେ ତାଙ୍କୁ ପଢ଼ାଇବାକୁ ଆସୁଥିଲେ, କିନ୍ତୁ ପରୀଙ୍କର ପାଠପଢ଼ାରେ କୌଣସି ଆଗ୍ରହ ନଥିଲା। ସେ ପ୍ରାୟତଃ ତାଙ୍କ ପୁସ୍ତକଗୁଡ଼ିକୁ ଚାହିଁ ରହୁଥିଲେ କିମ୍ବା ଝରକା ବାହାରକୁ ଚାହିଁ ରହୁଥିଲେ। ମମତା ପରୀରେ ନିଜର ପିଲାଦିନ ଦେଖିଥିଲେ। ସେ ମଧ୍ୟ ପୁସ୍ତକଗୁଡ଼ିକୁ ଭଲ ପାଉଥିଲେ। ପରୀର ଅବସ୍ଥା ଦେଖି ସେ ବହୁତ ଦୁଃଖିତ ହେଲେ। ସେ ଏତେ ଏକା ଅନୁଭବ କରୁଥିଲେ।
ତାଙ୍କର କୌଣସି ମା ନଥିଲେ ଏବଂ ତାଙ୍କ ବାପାଙ୍କ ପାଖରେ ତାଙ୍କ ପାଇଁ ସମୟ ନଥିଲା। ଦିନେ ମମତା ପରୀର କୋଠରୀ ସଫା କରୁଥିବା ସମୟରେ ସେ ପରୀଙ୍କୁ ତାଙ୍କ ଗଣିତ ପୁସ୍ତକ ଧରି ବହୁତ ବିରକ୍ତ ବସିଥିବାର ଦେଖିଲେ। ତାଙ୍କ ଆଖିରୁ ଲୁହ ଥିଲା। ତାଙ୍କ ଶିକ୍ଷକ ବୋଧହୁଏ ତାଙ୍କୁ ଗାଳି ଦେଇଥିଲେ। ମମତା ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେ ଧୀରେ ଧୀରେ ତାଙ୍କ ପାଖକୁ ଗଲେ। "କ'ଣ ହେଲା ପରୀ? ତୁମେ କାହିଁକି କାନ୍ଦୁଛ?" ପରୀ ତାଙ୍କୁ ରାଗି ଚାହିଁଲା। "ତୁମେ କ'ଣ ପାଇଁ ଚିନ୍ତା କରୁଛ?" ମମତା ଖରାପ ଅନୁଭବ କଲେ, କିନ୍ତୁ ସେ ହାର ମାନନ୍ତେ ନାହିଁ। "ମୁଁ କେବଳ ସାହାଯ୍ୟ କରିବାକୁ ଚାହୁଁଥିଲି। ମୁଁ ମଧ୍ୟ ଗଣିତକୁ ଭଲ ପାଏ।" ପରୀ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲା। "ତୁମେ ଗଣିତ ଜାଣ?" ତାଙ୍କ ସ୍ୱରରେ ଉପହାସ ଏବଂ ଅବିଶ୍ୱାସର ଏକ ଆଭାସ ଥିଲା। ମମତା ହସିଲା। "ହଁ, ଟିକିଏ।" ସେ ପରୀର ପୁସ୍ତକ ଉଠାଇଲେ। ଏହା ଏକ କଷ୍ଟକର ବୀଜଗଣିତ ସମସ୍ୟା ଥିଲା। ମମତା ସଙ୍ଗେ ସଙ୍ଗେ ବୁଝିପାରିଲେ ଯେ ପରୀ କେଉଁଠାରେ ଭୁଲ କରୁଛି। "ଦେଖ, ତୁମେ ଏଠାରେ ସୂତ୍ର ଭୁଲ ପ୍ରୟୋଗ କରିଛ। ଆସନ୍ତୁ ଏହାକୁ ଏହିପରି ସମାଧାନ କରିବା, ଏପରି ନୁହେଁ।" ମମତା ଏହାକୁ କାଗଜରେ ଲେଖିଦେଲେ। ସେ ତାଙ୍କୁ ପ୍ରଶ୍ନଟି ବହୁତ ସରଳ ଭାବରେ ବୁଝାଇଦେଲେ। ପରୀର ଆଖି ଆଶ୍ଚର୍ଯ୍ୟରେ ବିସ୍ତାର ହୋଇଗଲା। ତାଙ୍କର ମହଙ୍ଗା ଶିକ୍ଷକ ଯାହା ବୁଝାଇବାକୁ ଘଣ୍ଟା ଘଣ୍ଟା ଧରି ଚେଷ୍ଟା କରିଥିଲେ, ତାହା ଏହି ଚାକରାଣୀ 5 ମିନିଟ୍ ମଧ୍ୟରେ ବୁଝାଇ ଦେଇଥିଲେ। ସେହି ଦିନ ପରେ ମମତା ପ୍ରତି ପରୀର ବ୍ୟବହାର ପରିବର୍ତ୍ତନ ହେବାରେ ଲାଗିଲା। ସେ ତାଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କଲେ। ପ୍ରାୟତଃ ଯେତେବେଳେ ତାଙ୍କ ଶିକ୍ଷକ ଚାଲିଯାଉଥିଲେ, ସେ ତାଙ୍କର ସମସ୍ୟା ନେଇ ମମତାଙ୍କ ପାଖକୁ ଆସୁଥିଲେ। ମମତା ସଙ୍କୋଚ କରି ଗୁପ୍ତ ଭାବରେ ଭିତରକୁ ପଶି ତାଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ଝାଡ଼ୁ ଏବଂ ପୋଛା ମାରିବା ସାରି ସେ ପରୀଙ୍କ କୋଠରୀରେ ରହି ତାଙ୍କୁ ପାଠ ପଢ଼ାଉଥିଲେ। ଏହା ସେମାନଙ୍କର ଗୁପ୍ତ ସମ୍ପର୍କ ହୋଇଗଲା। ମମତା ପରୀଙ୍କୁ ପଢ଼ାଇବାରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ କଲେ। ସେ ଅନୁଭବ କଲେ ଯେପରି ସେ ପୁଣି ତାଙ୍କର ପୁରୁଣା ଜୀବନ ବଞ୍ଚୁଛନ୍ତି ଏବଂ ପରୀ ମମତାଙ୍କଠାରେ ଜଣେ ବନ୍ଧୁ, ଜଣେ ଶିକ୍ଷକ ଏବଂ ହୁଏତ ତାଙ୍କ ମାଆଙ୍କ ଏକ ଝଲକ ଦେଖିବାକୁ ଲାଗିଲେ। ସେ ତାଙ୍କ ପାଠପଢ଼ାରେ ଧ୍ୟାନ ଦେବାକୁ ଲାଗିଲେ। ତାଙ୍କ ମାର୍କ ଉନ୍ନତ ହେଉଥିଲା। କିନ୍ତୁ ମମତାର ହୃଦୟରେ ଏକ ନିରନ୍ତର ଭୟ ଲାଗି ରହିଲା। ଯଦି ସେଠ୍ ଜାଣିପାରନ୍ତି ତେବେ କ'ଣ ହେବ? ସେ ତାଙ୍କର ସୀମା ଲଙ୍ଘନ କରୁଥିଲେ। ସେ ଜଣେ ଦାସୀ, ଜଣେ ଶିକ୍ଷୟିତ୍ରୀ ନୁହନ୍ତି। ସେ ତାଙ୍କ ଅହଙ୍କାର ଯୋଗୁଁ ଚାକିରି ହରାଇବାକୁ ଚାହୁଁନଥିଲେ, କାରଣ ଏହା ତାଙ୍କ ଏବଂ ତାଙ୍କ ମାଆଙ୍କର ଏକମାତ୍ର ଜୀବିକାର ଉତ୍ସ ଥିଲା। ଏବଂ ତାପରେ ଗୋଟିଏ ଦିନ ଯାହା ସେ ଭୟ କରୁଥିଲେ ତାହା ଘଟିଲା। ହୁଏତ ଭାଗ୍ୟ ଅନ୍ୟ କିଛି ରଖିଥିଲା। ଗୋଟିଏ ମାସରୁ ଅଧିକ ସମୟ ବିତିଗଲା। ମମତା ଏବଂ ପରୀଙ୍କ ଗୁପ୍ତ ସମ୍ପର୍କ ଆହୁରି ଗଭୀର ହୋଇଗଲା। ଏହା ଆଉ କେବଳ ପାଠପଢ଼ା ପର୍ଯ୍ୟନ୍ତ ସୀମିତ ରହିଲା ନାହିଁ। ମମତା ପରୀଙ୍କୁ କାହାଣୀ ଶୁଣାଉଥିଲା, ତାଙ୍କ ସହିତ ଖେଳିଥିଲା ଏବଂ ତାଙ୍କ ପାଇଁ ଆକାଂକ୍ଷିତ ପ୍ରେମ ଏବଂ ସ୍ନେହ ଦେଉଥିଲା। ପରୀର ବ୍ୟବହାରରେ ଏକ ଚମତ୍କାର ପରିବର୍ତ୍ତନ ଆସୁଥିଲା। ଥରେ ଶାନ୍ତ ପିଲାଟି ହସିବାକୁ ଲାଗିଥିଲା। ତାଙ୍କ ଶିକ୍ଷକମାନେ ସ୍କୁଲରେ ତାଙ୍କ ପ୍ରଦର୍ଶନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘରର ଅନ୍ୟ ଚାକରମାନେ ମଧ୍ୟ ଏହି ପରିବର୍ତ୍ତନ ଲକ୍ଷ୍ୟ କରୁଥିଲେ, କିନ୍ତୁ କେହି ସେଠ୍ ବିଜୟ କୁମାରଙ୍କୁ କହିବାକୁ ସାହସ କରିନଥିଲେ, କାରଣ ସେମାନେ ସମସ୍ତେ ଜାଣିଥିଲେ ଯେ ସେ କେତେ କମ୍ ସ୍ୱଭାବର। ସେହିଦିନ ବିଜୟ କୁମାରଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା ଏବଂ ପରଦିନ ଫେରିଆସିବେ। ମମତା ଏବଂ ପରୀ ଦୁହେଁ ବହୁତ ଖୁସି ଥିଲେ। ସେମାନେ ଏକାଠି ସମୟ ବିତାଇବା ପାଇଁ ସାରା ଦିନ ପାଇବେ। ଅପରାହ୍ନରେ ମମତା ତାଙ୍କର ସମସ୍ତ କାମ ସାରିବା ପରେ ସେ ପରୀଙ୍କ କୋଠରୀକୁ ଗଲେ। ପରୀ ଏକ ସ୍କୁଲ ପ୍ରୋଜେକ୍ଟ ବିଷୟରେ ବହୁତ ଚିନ୍ତିତ ଥିଲେ। ତାଙ୍କୁ ସୌରମଣ୍ଡଳର ଏକ ମଡେଲ ତିଆରି କରିବାକୁ ପଡ଼ିବ। ମମତା ତାଙ୍କୁ ନିରାଶ କଲେ ନାହିଁ। ସେମାନେ ଦୁହେଁ ଏକାଠି ପ୍ରୋଜେକ୍ଟ ଉପରେ କାମ କରିବା ଆରମ୍ଭ କଲେ। ମମତା ତାଙ୍କ MBA ଦକ୍ଷତା ବ୍ୟବହାର କରି ସୃଜନଶୀଳ ଭାବରେ ମଡେଲ ତିଆରି କରୁଥିଲେ। ସେ ପରୀଙ୍କୁ ପ୍ରତ୍ୟେକ ଗ୍ରହକୁ କାହାଣୀ ପରି ବିସ୍ତାରିତ ଭାବରେ ବୁଝାଉଥିଲେ। ପରୀ ଏପରି ଏକ ଆକର୍ଷଣୀୟ ଶିକ୍ଷଣ ଅଭିଜ୍ଞତାରେ ଖୁସି ହୋଇଥିଲେ। ସେ ତାଙ୍କର ସମସ୍ତ ପୁସ୍ତକ ଏବଂ ଚାର୍ଟ ତଳେ ବିସ୍ତାର କରିଥିଲେ।
ମମତା ତଳେ ବସିଥିଲେ ଏବଂ ପରୀ ତାଙ୍କ କୋଳରେ ମୁଣ୍ଡ ରଖି ଧ୍ୟାନର ସହିତ ଶୁଣୁଥିଲେ। ସେମାନେ ସମୟର ହିସାବ ହରାଇ ବସିଲେ। ଏହି ସମୟରେ ଭାଗ୍ୟ ନିଜର ଖେଳ ଖେଳୁଥିଲା। ବିଜୟ କୁମାରଙ୍କ ସାକ୍ଷାତ ହଠାତ୍ ବାତିଲ ହୋଇଗଲା ଏବଂ ସେ ସେହି ସନ୍ଧ୍ୟାରେ ଘରକୁ ଫେରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ସେ ସେହି ସନ୍ଧ୍ୟାରେ ଘରକୁ ପହଞ୍ଚିଲେ, ସମଗ୍ର ଘର ନୀରବତାରେ ପୂର୍ଣ୍ଣ ହୋଇଗଲା। ସେ ଭାବିଲେ, ପରୀ ହୁଏତ ତାଙ୍କ କୋଠରୀରେ ଶୋଇଥିବ। ସେ ଚୁପଚାପ କୌଣସି ଶବ୍ଦ ନ କରି ତାଙ୍କ ଝିଅର କୋଠରୀକୁ ଯାଇ ତାକୁ ଯାଞ୍ଚ କଲେ। ସେ ଧୀରେ ଧୀରେ ଦ୍ୱାର ଖୋଲିଲେ ଏବଂ ଭିତରର ଦୃଶ୍ୟ ତାଙ୍କୁ ମୂର୍ତ୍ତି ପରି ସ୍ତବ୍ଧ କରିଦେଲା। ତାଙ୍କ ଝିଅ ପରୀ ତଳେ ବସିଥିଲା। ତା ମୁଣ୍ଡ ଚାକରାଣୀ ମମତାଙ୍କ କୋଳରେ ଥିଲା। ପୁସ୍ତକ ଏବଂ କାଗଜପତ୍ର ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା ଏବଂ ମମତା ନୀରସ, ପ୍ରେମପୂର୍ଣ୍ଣ ସ୍ୱରରେ ପରୀକୁ କିଛି ବୁଝାଉଥିଲେ। ପରୀ ମୁହଁରେ ଏକ ଶାନ୍ତି ଏବଂ ଖୁସିର ଭାବନା ଥିଲା, ଯାହା ବିଜୟ କୁମାର ବର୍ଷ ବର୍ଷ ଧରି ଦେଖିନଥିଲେ। କିଛି ସମୟ ପାଇଁ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ କଥା ମନେ ପଡ଼ିଲା, ଯିଏ ତାଙ୍କ ପରି ଦେଖାଯାଉଥିଲେ। ସେ ପରୀକୁ ପାଠ ପଢ଼ାଉଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ବ୍ୟବସାୟୀର କଠୋରତା ତାଙ୍କ ମନକୁ ଫେରିଆସିଲା। ତାଙ୍କ ଘରେ କ'ଣ ଚାଲିଛି? ଜଣେ ଚାକରାଣୀ, ଯିଏ କେବଳ ମହଲ ସଫା କରିବାକୁ ଯୋଗ୍ୟ, ତାଙ୍କ ଝିଅକୁ ତାଙ୍କ କୋଳରେ ବସି ପାଠ ପଢ଼ାଉଥିଲେ। ଏହି ଅସଭ୍ୟତା କିପରି ଘଟିଥାନ୍ତା? ତାଙ୍କର କପାଳ କୁଞ୍ଚିତ ହୋଇଗଲା ଏବଂ ତାଙ୍କ ମୁହଁ କ୍ରୋଧରେ ଲାଲ ହୋଇଗଲା। କ'ଣ ହେଉଛି? ତାଙ୍କର ଭାରୀ, ପ୍ରତିଧ୍ୱନିତ ସ୍ୱର କୋଠରୀର ନୀରବତାକୁ ଭାଙ୍ଗିଦେଲା। ମମତା ଏବଂ ପରୀ ଉଭୟେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ସେଠ୍‌ଙ୍କୁ ତାଙ୍କ ସମ୍ମୁଖରେ ଠିଆ ହୋଇଥିବା ଦେଖି ମମତା ଅନୁଭବ କଲେ ଯେ ତାଙ୍କ ଜୀବନ ଚାଲିଗଲା। ତାଙ୍କ ସମଗ୍ର ଶରୀର ଥରି ଉଠିଲା। ତାଙ୍କ ହାତ ଏବଂ ପାଦ ଶୀତଳ ହୋଇଗଲା। ତାଙ୍କୁ ଲାଗିଲା ଯେପରି ତାଙ୍କ ଦୁନିଆ ଶେଷ ହୋଇଯାଇଛି। ଆଜି ତାଙ୍କୁ କେବଳ ଏହି ଚାକିରିରୁ ନୁହେଁ, ବରଂ ଏହି ସହରରୁ ମଧ୍ୟ ବହିଷ୍କାର କରାଯିବ। ସେ ଭୟରେ ଠିଆ ହେଲେ। ତାଙ୍କ ମୁଣ୍ଡ ପୂରା ନଇଁଗଲା ଏବଂ ସେ ଥରି ଉଠିଲେ। ତାଙ୍କ ବାପାଙ୍କ ହଠାତ୍ ଆବିର୍ଭାବରେ ପରୀ ମଧ୍ୟ ଭୟଭୀତ ହୋଇଗଲା। "ପାପା, ଆପଣ?" ତାଙ୍କ ଝିଅର ଭୟଭୀତ ସ୍ୱର ଶୁଣି ବିଜୟ କୁମାରଙ୍କ କ୍ରୋଧ କିଛି ସମୟ ପାଇଁ କମିଗଲା। ସେ ତାଙ୍କ ସ୍ୱରକୁ ନୀଚ କରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ଆଖିରେ ଏବେ ବି ସମାନ କଠୋରତା ଥିଲା। ମମତାଙ୍କୁ ଇଙ୍ଗିତ କରି ସେ ପରୀକୁ ପଚାରିଲେ, "କ'ଣ ହେଉଛି ପରୀ?" ପରୀ ତାଙ୍କ ବାପାଙ୍କ କ୍ରୋଧ ଜାଣିପାରିଲେ। ସେ ଭାବିଲେ, ମମତା ଦିଦିଙ୍କୁ କଠୋର ଭର୍ତ୍ସନା କରାଯିବ ଏବଂ ହୁଏତ ଚାକିରିରୁ ବାହାର କରିଦିଆଯିବ। ସେ ତାଙ୍କ ବାପାଙ୍କ ସାମ୍ନାରେ ଠିଆ ହେବା ପାଇଁ ସାହସ ସଂଗ୍ରହ କଲେ। "ପାପା, ଏହା ଦିଦିଙ୍କ ଦୋଷ ନୁହେଁ। ମୋର ପ୍ରୋଜେକ୍ଟ ଥିଲା ଏବଂ ମୁଁ କିଛି ବୁଝିପାରୁ ନଥିଲି। ଦିଦି କେବଳ ମୋତେ ସାହାଯ୍ୟ କରୁଥିଲେ।" ବିଜୟ କୁମାର ତାଙ୍କ ଝିଅର ଆଖିରେ ଆତ୍ମବିଶ୍ୱାସର ଏକ ଅଦ୍ଭୁତ ଝଲକ ଦେଖିଲେ। ଏହା ପ୍ରଥମ ଥର ଥିଲା, ଯେତେବେଳେ ସେ ତାଙ୍କ ବାପାଙ୍କ ସାମ୍ନାରେ କାହା ପାଇଁ ଠିଆ ହେଉଥିଲେ। ବିଜୟ କୁମାର ପରୀକୁ କିଛି କହିଲେ ନାହିଁ। ତାଙ୍କର ଆଖି ଏବେ ବି ମମତା ଉପରେ ସ୍ଥିର ଥିଲା, ଯିଏ ପଥର ମୂର୍ତ୍ତି ପରି ଠିଆ ହୋଇଥିଲେ। ତାଙ୍କ ମୁଣ୍ଡ ନଇଁ ଯାଇଥିଲା। "ମୋ ସହିତ ଆସ," ସେ ମମତାଙ୍କୁ କହିଲେ ଏବଂ ରୁମ୍‌ରୁ ବାହାରି ଆସିଲେ। ମମତା ମୃତ୍ୟୁଦଣ୍ଡ ପାଇଥିବା ପରି ଅନୁଭବ କଲେ। ତାଙ୍କ ମନରେ କେବଳ ଗୋଟିଏ ଭାବନା ରହିଲା, ଏବେ ମୋ ମାଆଙ୍କର କ'ଣ ହେବ? ମୁଁ କିପରି ଋଣ ପରିଶୋଧ କରିବି? ତାଙ୍କ ଆଖିରେ ଲୁହ ଝରିଆସିଲା। ସେ ଥରି ଥରି ପାଠ୍ୟକ୍ରମ ହଲ୍ ଆଡ଼କୁ ଚାଲିଗଲେ, ଯେପରି ଜଣେ ଅପରାଧୀ ବିଚାରପତିଙ୍କ ସମ୍ମୁଖରେ ହାଜର ହେବାକୁ ଯାଉଛନ୍ତି। ବିଜୟ କୁମାର ଅଧ୍ୟୟନରେ ତାଙ୍କର ବଡ଼ ଚମଡ଼ା ଚେୟାରରେ ବସିଥିଲେ। ତାଙ୍କ ମୁହଁ ଭାବହୀନ ଥିଲା ଏବଂ ଏହା ପଢ଼ିବା କଷ୍ଟକର ଥିଲା। "ବସନ୍ତୁ," ସେ ତାଙ୍କ ସାମ୍ନାରେ ଥିବା ଚେୟାର ଆଡ଼କୁ ଇଙ୍ଗିତ କଲେ। ମମତା ଭୟଭୀତ ଭାବରେ ଉତ୍ତର ଦେଲେ, "ନା ସେଠ୍, ମୁଁ ଠିଆ ହେବାରେ ଭଲ ଅଛି।" "ମୁଁ କହିଲି ବସନ୍ତୁ।" ତାଙ୍କ କଣ୍ଠରେ ଏତେ ନୀରବ ସ୍ୱର ଥିଲା ଯେ ମମତା ଚୁପଚାପ ଚେୟାର କୋଣରେ ବସିପଡ଼ିଲେ। କିଛି ସମୟ ପାଇଁ ଏକ ଭାରୀ ନୀରବତା ଘେରି ରହିଲା। ତା'ପରେ ବିଜୟ କୁମାର ପଚାରିବାକୁ ଲାଗିଲେ, "ତୁମର ନାମ କ'ଣ?"
ହଁ, ମମତା। ତୁମେ କେତେ ଦୂର ପଢ଼ିଛ? ଏହି ପ୍ରଶ୍ନ ଶୁଣି ମମତାର ହୃଦୟ ଧଡ଼ଧଡ଼ କରି ଉଠିଲା। ଯଦି ସେ ସତ୍ୟ କହିଥାନ୍ତେ, ତେବେ ସେଠଙ୍କ କ୍ରୋଧ ତୀବ୍ର ହୋଇପାରେ। ସେ ଭାବିଥାନ୍ତେ ଯେ ସେ ତାଙ୍କୁ ପ୍ରତାରଣା କରିଛନ୍ତି। କିନ୍ତୁ ଏବେ ମିଛ କହିବାର କୌଣସି ଅର୍ଥ ନଥିଲା। ହଁ, MBA, ସେ ପ୍ରାୟ ଫୁସ୍ଫୁସ୍ କରି କହିଲେ। କ'ଣ? ଜୋରରେ କୁହ। ହଁ, ମୁଁ MBA କରିଛି। ଏହା ଶୁଣି ବିଜୟ କୁମାର ତାଙ୍କ ଚେୟାରରେ ସିଧା ହୋଇଗଲେ। ସେ ନିଜ କାନକୁ ବିଶ୍ୱାସ କରିପାରିଲେ ନାହିଁ। MBA କରିଛ, ଆଉ ତୁମେ ମୋ ଘର ଝାଡ଼ୁ ପୋଛା କରୁଛ? ଏହା କ'ଣ ମଜା କରୁଛ? ନା ସେଠ, ଏହା ସତ୍ୟ। ଏବଂ ତାପରେ ଲୁହ ଭିତରେ ମମତା ତାଙ୍କର ସମ୍ପୂର୍ଣ୍ଣ କାହାଣୀ ପ୍ରକାଶ କଲେ। ତାଙ୍କ ବାପାଙ୍କ ସ୍ୱପ୍ନ, ତାଙ୍କ ପାଠପଢ଼ା, ବାପାଙ୍କ ମୃତ୍ୟୁ, ତାଙ୍କ ଉପରେ ହୋଇଥିବା ଋଣ ଏବଂ ଚାକିରି ନ ପାଇବାର ତାଙ୍କର ସମ୍ପୂର୍ଣ୍ଣ ଅସହାୟତା। ସେ ଆଗକୁ ବଢ଼ିଲେ ଏବଂ ବିଜୟ କୁମାର ନୀରବରେ ଶୁଣୁଥିଲେ। ମମତା ପାଠପଢ଼ା ଶେଷ କରିବା ପରେ ଘରଟି ପୁଣି ନୀରବ ହୋଇଗଲା। ବିଜୟ କୁମାର କିଛି ସମୟ ପାଇଁ ତାଙ୍କ ଆଙ୍ଗୁଠିରେ ଟେବୁଲକୁ ଟାଣିଲେ, ଯେପରି ଗଭୀର ଚିନ୍ତାରେ ହଜିଯାଇଥିଲେ। ମମତା ତାଙ୍କ ଦଣ୍ଡ ପାଇଁ ଅପେକ୍ଷା କରିଥିଲେ। ଶେଷରେ ବିଜୟ କୁମାର ତାଙ୍କର ନୀରବତା ଭାଙ୍ଗିଲେ। ତୁମେ ମୋତେ ପ୍ରତାରଣା କଲ ମମତା। ତୁମେ ମୋଠାରୁ ଏତେ ମହାନ ପ୍ରତିଭାକୁ ଲୁଚାଇ ରଖିଲ। ମମତା କାନ୍ଦି କାନ୍ଦି କହିଲେ, ସେଠ, ଦୟାକରି ମୋତେ କ୍ଷମା କର। ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବୁଥିଲି ଯଦି ମୁଁ ସତ୍ୟ କହିବି, ତେବେ ତୁମେ ମୋତେ ଚାକିରି ଦେବ ନାହିଁ। ମୋତେ ଏହି ଚାକିରିର ବହୁତ ଆବଶ୍ୟକତା ଥିଲା। ବିଜୟ କୁମାର ତାଙ୍କ ଚେୟାରରୁ ଉଠି ଘରସାରା ବୁଲିଲେ। ପରୀଙ୍କ ସ୍କୁଲରେ ଗତ 6 ମାସ ଧରି ଅଭିଯୋଗ ଆସୁଥିଲା। ତାଙ୍କର ମାର୍କ ଲଗାତାର ହ୍ରାସ ପାଉଥିଲା, ପଡ଼ିଯାଉଥିଲା। ମୁଁ ସହରର ସବୁଠାରୁ ମହଙ୍ଗା ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲି, କିନ୍ତୁ ଏଥିରେ କୌଣସି ଫରକ ପଡ଼ିଲା ନାହିଁ। ସେ ଜିଦଖୋର ଏବଂ ନିଷ୍କ୍ରିୟ ହୋଇଯାଇଥିଲେ। କିନ୍ତୁ ଗତ ଦେଢ଼ ମାସ ଧରି ମୁଁ ତାଙ୍କ ଭିତରେ କିଛି ପରିବର୍ତ୍ତନ ଦେଖିଛି। ତାଙ୍କ ଶିକ୍ଷକ ମୋତେ କହିଥିଲେ ଯେ ସେ ଶ୍ରେଣୀରେ ଧ୍ୟାନ ଦେଉଛି, ତା'ର ମାର୍କ ଉନ୍ନତ ହେଉଛି ଏବଂ ଆଜି ବର୍ଷ ବର୍ଷ ପରେ ମୁଁ ତାକୁ ହସୁଥିବାର ଦେଖିଲି। ସେ ମମତାଙ୍କ ଆଗରେ ଅଟକିଗଲେ। ଏହା ସବୁ ତୁମ ପାଇଁ, ନୁହେଁ କି? ମମତା ଧୀରେ ମୁଣ୍ଡ ହଲାଇଲେ। ବିଜୟ କୁମାର ତାଙ୍କ ଚେୟାରରେ ବସିଲେ। ସେ ଏକ ଗଭୀର ନିଶ୍ୱାସ ନେଲେ। ଠିକ୍ ଅଛି, ତୁମକୁ ଏହି ଘର ଝାଡ଼ୁ କରିବାକୁ ପଡ଼ିବ ନାହିଁ। ତୁମେ କାଲି କାମକୁ ଆସିବ ନାହିଁ। ଏହା ଶୁଣି ମମତାର ଅବଶିଷ୍ଟ ହୃଦୟ ଭାଙ୍ଗିଗଲା। ତାଙ୍କୁ ଲାଗିଲା ଯେପରି ତାଙ୍କ ଚିନ୍ତାଧାରା ସତ୍ୟ ହୋଇଗଲା। କିନ୍ତୁ ବିଜୟ କୁମାର ଆଗକୁ କହିଲେ, ତୁମେ କାଲି ସକାଳ 10ଟାରେ ମୋ ଅଫିସକୁ ଆସିବ। ଏହା ମୋର କାର୍ଡ଼। ମମତା ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ଚାହିଁଲେ, ଦ୍ୱନ୍ଦ୍ୱରେ। ସେ କିଛି ବୁଝିପାରିଲେ ନାହିଁ। ଆଜିଠାରୁ ତୁମେ ଆଉ ପରୀର ଦାସୀ ହେବ ନାହିଁ, ବରଂ ତାଙ୍କର ସରକାରୀ ଶିକ୍ଷକ ଏବଂ ଅଭିଭାବକ ହେବ। ବଡ଼ ଭଉଣୀ ପରି ତାଙ୍କର ଯତ୍ନ ନେବ। ତୁମର ଦରମା ମାସିକ 50,000 ହେବ ଏବଂ ଆଜିଠାରୁ ତୁମେ ଏବଂ ତୁମର ମା ଏହି ଘରର ଅତିଥି କ୍ୱାର୍ଟରରେ ରହିବ। ତୁମକୁ ସେହି ଚାଲରେ ରହିବାର ଆବଶ୍ୟକତା ନାହିଁ। ମମତା ଏପରି ଅନୁଭବ କରୁଥିଲେ ଯେପରି ସେ ସ୍ୱପ୍ନ ଦେଖୁଛନ୍ତି। ତାଙ୍କ ଆଖିରୁ ଲୁହ ଏବେ ବି ବହିଯାଉଥିଲା, କିନ୍ତୁ ଏବେ ତାହା ଭୟର ନୁହେଁ, ବରଂ ଅପାର ଆନନ୍ଦ ଏବଂ କୃତଜ୍ଞତାର ଥିଲା। କିନ୍ତୁ ବିଜୟ କୁମାର ସେଠ ଥମି ନଥିଲେ। ଏବଂ ତୁମର MBA degree ବିଷୟରେ, ସେ ହସି କହିଲେ, ଯେଉଁ ଝିଅ ମୋ ଝିଅର ଜୀବନକୁ ପରିବର୍ତ୍ତନ କରିପାରିବ, ସେ ମୋ କମ୍ପାନୀରେ ମଧ୍ୟ ବହୁତ କିଛି ପରିବର୍ତ୍ତନ କରିପାରିବ। ମୁଁ ତୁମକୁ ମୋ କମ୍ପାନୀରେ ମାର୍କେଟିଂ ବିଭାଗରେ ସହାୟକ ପରିଚାଳକ ପଦବୀ ପ୍ରଦାନ କରୁଛି। ପ୍ରଥମ 6 ମାସ ପାଇଁ ପରୀ ଉପରେ ଧ୍ୟାନ ଦିଅ, ତା'ର ଯତ୍ନ ନିଅ। ଏହା ସହିତ ମୋର ଅଫିସ କାମ ବୁଝ। ସବୁକିଛି ଟ୍ରାକ୍‌ରେ ଫେରିଗଲେ ତୁମେ ଉଭୟ ଦାୟିତ୍ୱ ସମ୍ଭାଳି ପାରିବ। ସେହି ଦିନଠାରୁ ମମତାର ଦୁନିଆ ପ୍ରକୃତରେ ବଦଳିଗଲା। ସେ ତାଙ୍କ ମାଆଙ୍କ ସହିତ ସମାନ ପ୍ରାସାଦର ଏକ ଆରାମଦାୟକ ଅଂଶକୁ ଚାଲିଗଲେ। ବିଜୟ କୁମାର ତାଙ୍କର ପ୍ରଥମ ଦରମା ସହିତ ତାଙ୍କର ସମସ୍ତ ଋଣ ପରିଶୋଧ କରିଥିଲେ। ସେ ଏବେ ତାଙ୍କର ସମସ୍ତ ସମୟ ପରୀ ପାଇଁ ଉତ୍ସର୍ଗ କଲେ ଏବଂ ପରୀ ତାଙ୍କୁ ନିଜ ମା ପରି ଭଲ ପାଇବା ଆରମ୍ଭ କଲେ।
କିଛି ମାସ ପରେ ମମତା ମଧ୍ୟ ବିଜୟ କୁମାରଙ୍କ କମ୍ପାନୀରେ କାମ କରିବା ଆରମ୍ଭ କଲେ। ତାଙ୍କ କଠିନ ପରିଶ୍ରମ ଏବଂ ଦକ୍ଷତା ସହିତ ସେ ଶୀଘ୍ର ସମସ୍ତଙ୍କ ହୃଦୟକୁ ଜିତିଲେ ଏବଂ କମ୍ପାନୀକୁ ନୂତନ ଉଚ୍ଚତାରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲେ। ବିଜୟ କୁମାର ମଧ୍ୟ ତାଙ୍କ ଜୀବନରେ ହରାଇଥିବା ଶାନ୍ତି ଫେରି ପାଇଲେ। ବର୍ତ୍ତମାନ ତାଙ୍କ ଘର କେବଳ ଏକ ଘର ନୁହେଁ, ବରଂ ଏକ ସୁଖୀ ପରିବାର, ତାଙ୍କ ଝିଅର ଖୁସି ଏବଂ ମମତା ପରି ଅନ୍ୟ ଏକ ଝିଅର ସମର୍ପଣରେ ସମର୍ଥନରେ ପରିପୂର୍ଣ୍ଣ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ କୌଣସି କାମ ଛୋଟ ନୁହେଁ ଏବଂ ପରିସ୍ଥିତିର ଧୂଳି ପ୍ରକୃତ ପ୍ରତିଭା ଏବଂ ମାନବତାର ଚମକକୁ ଅଧିକ ସମୟ ପାଇଁ ଲୁଚାଇ ରଖିପାରିବ ନାହିଁ। ଭାଗ୍ୟ କେବେ, କେଉଁଠି ଏବଂ କେଉଁ ମୋଡ଼ରେ ଆପଣଙ୍କ ଦ୍ୱାରକୁ ଠକ୍ ଠକ୍ କରିବ, ତାହା କେହି ଜାଣନ୍ତି ନାହିଁ। ଆପଣଙ୍କୁ କେବଳ ଆପଣଙ୍କର ସଦ୍ଭାବନା ଏବଂ ସାହସ ବଜାୟ ରଖିବା ଆବଶ୍ୟକ। ଯଦି ଆପଣ ମମତାର ସାହସ ଏବଂ ସେଠ ବିଜୟ କୁମାରଙ୍କ ଦାନଶୀଳତାରେ କିଛି ପାଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି କାହାଣୀରୁ କେଉଁ ଦିଗଟି ଆପଣଙ୍କୁ ସବୁଠାରୁ ହୃଦୟକୁ ଛୁଇଁଛି, ତାହା ଆମକୁ କମେଣ୍ଟରେ ଜଣାନ୍ତୁ। ଏହି କାହାଣୀଟିକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏହି ସକାରାତ୍ମକ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଏପରି ଅଧିକ ପ୍ରେରଣାଦାୟକ କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।